ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗତକାଲି ଆମେ ଦେଖିଥିଲୁ ବିରାଟ road show, grand celebration, grand welcome ଯେଭଳି ଭାବରେ କରାଯାଇଥିଲା ଜୀବନବ୍ୟାପୀ ସମ୍ମାନ ପାଇଁ, ଯେଭଳି ଭାବରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଲେ ମୁଖ୍ୟମନ୍ତ୍ରୀ ଏବଂ ତାପରେ ଭୁବନେଶ୍ୱର ଫେରିବା ପରେ ଯେଭଳି ଭାବରେ ଜନସମାଗମ ଆମେ ଦେଖିଲେ, ଏଥିରୁ ସ୍ପଷ୍ଟ ପ୍ରତିପାଦିତ ହେଉଛି କିଭଳି ଭାବରେ ନବୀନଙ୍କ ଲୋକପ୍ରିୟତା ରହିଛି, କେତେ ଲୋକ ନବୀନଙ୍କୁ ସମର୍ଥନ କରନ୍ତି ଏବଂ ସ୍ୱଳ୍ପ ଭାଷଣ ମାଧ୍ୟମରେ କିଭଳି ଭାବରେ କାମ କରି ଦେଖନ୍ତି, କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକାଶ।
Super fast news coverage powered by Airtel. ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆୱାର୍ଡ ଗୋଟେ ପାଇଥିଲେ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ପରେ ସେ ଯେତେବେଳେ ଦିଲ୍ଲୀରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଭୁବନେଶ୍ୱରକୁ, ସେଠି ଯେଉଁ ପ୍ରକାର ବିପୁଳ ସମାଗମ ହୋଇଥିଲା, ଲୋକଙ୍କର ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକଙ୍କର ସମାଗମ ହୋଇଥିଲା। ତାଙ୍କର ତ ବିଜୁ ଜନତା ଦଳର ତ ନେତାମାନେ ରହିବେ, କର୍ମୀମାନେ ରହିବେ, ବିଧାୟକ ରହିବେ, ମନ୍ତ୍ରୀ ରହିବେ, ତା ବାଦେ ସାଧାରଣ ଲୋକ ସେଠି ଯେଉଁ ଭାବରେ ଭିଡ଼ ଜମେଇଥିଲେ, ସେଠିରୁ ଗୋଟେ ବାର୍ତ୍ତା ଆସିଲା ଯେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତାଟା ତାହା ଆହୁରି ଅଧିକରୁ ଅଧିକ ବୃଦ୍ଧି ପାଇଛି। ତ ଏହା ସହିତ ଆଉ ଗୋଟେ ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ହେଉଛି ଯେ 2004 ମସିହାର କଥା ଆଉଥରେ ରିପିଟ୍ ହେବ କି, ଅର୍ଥାତ୍ 2004 ମସିହାରେ ଯେମିତି ଆଗୁଆ ନିର୍ବାଚନ ହୋଇଥିଲା, ଠିକ୍ ସେହିପରି ଏବେ 2024ରେ ଯେଉଁ ନିର୍ବାଚନ ହେବ ତା ପୂର୍ବରୁ ନିର୍ବାଚନ ହେବ କି, ନିର୍ବାଚନର ବିଗୁଲ ବାଜିଗଲା କି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପଟେ ବିଜୁ ଜନତା ଦଳର ଯେଉଁ ସୁପ୍ରିମୋ ଅଛନ୍ତି, ସିଏ ଗୋଟେ ବିଗୁଲ ଦେଲେ କି, ସିଏ ଗୋଟେ ସଂକେତ ଦେଲେ କି? ସେ ତାଙ୍କର ଯେଉଁ ଗୋଟେ ସଂକ୍ଷିପ୍ତ ଭାଷଣରେ ସେ ଅନେକ କିଛି ବାର୍ତ୍ତା ଦେଇଛନ୍ତି, ଅନେକ କିଛି ଅକୁହା କଥା ମଧ୍ୟ ଗୋଟେ ଗୁଞ୍ଜରଣ ବର୍ତ୍ତମାନ ମଧ୍ୟ ସୃଷ୍ଟି କରିଛି। ବିଶେଷ କରି ଯଦି ଆମେ କହିବା ତାହେଲେ ନିର୍ବାଚନକୁ ନେଇକି ଗୋଟେ ଆଲୋଚନା ମଧ୍ୟ ହେଉଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କେତେ ବୃଦ୍ଧି ପାଇଛି, ଲୋକମାନେ ଆଜି ବି କେମିତି ତାଙ୍କୁ କେତେ ଭଲ ପାଉଛନ୍ତି, ତାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ହେଇଥିଲା। ତ ବର୍ତ୍ତମାନ ଆମ ସହିତ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ମେୟର ଅଛନ୍ତି, ଅନେକ ନେତା ନେତ୍ରୀ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ତାଙ୍କ ମୁହଁରୁ ଶୁଣିବା, କାରଣ କାଲି ସେମାନେ ସେଇ ସମାଗମରେ ଯୋଗଦାନ କରିଥିଲେ। ଆଜ୍ଞା, କ'ଣ କହିବେ, ଯେଉଁ ନିର୍ବାଚନ ପାଖେଇ ଆସିଲା ବୋଲି ଇଏ ଗୋଟେ ସଂକେତ ବୋଲି ଆମେ କହିପାରିବା ନା ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ସେଇ ପ୍ରକାର ବଳବତ୍ତର ରହିଛି ବୋଲି ଇଏ ଗୋଟେ ସଂକେତ ବୋଲି ଆମେ କହିପାରିବା?
ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟକ୍ରମ ନିର୍ବାଚନକୁ ଦେଖିକି କରନ୍ତି ନାହିଁ। ଯେତେବେଳେ ଓଡ଼ିଶାର ଲୋକମାନେ ତାଙ୍କ ଉପରେ ନିର୍ଭର କରିଛନ୍ତି, ତାଙ୍କୁ ସରକାରର ଦାୟିତ୍ୱ ଦେଇଛନ୍ତି, ସେ ସେତେବେଳେ ସେଟାକୁ କର୍ତ୍ତବ୍ୟ ବୋଲି ଭାବିଛନ୍ତି ଏବଂ ଆବାଳ ବୃଦ୍ଧ ବନିତା ସହିତ ସମସ୍ତ ବର୍ଗର ଜନତାମାନଙ୍କ ପାଇଁ, ଓଡ଼ିଶାର ମାଟି ପାଇଁ ଏବଂ ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ସ୍ୱତଃସ୍ଫୂର୍ତ୍ତ ଭାବେ କରିଛନ୍ତି ଯେ ସେଟା ତାଙ୍କର କର୍ତ୍ତବ୍ୟ, ଯାହାକି ଆଜିକୁ 25 ବର୍ଷ ହେଲାଣି ଜନତା ଜନାର୍ଦ୍ଦନ ଦେଖୁଛନ୍ତି, ତାର ହିସାବ ନେଉଛନ୍ତି ଏବଂ ତାଙ୍କୁ ଏ ଯେଉଁ ଆଜି ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ମିଳିଛି, ଆପଣ ଦେଖିବେ ଓଡ଼ିଶାର କୋଣ ଅନୁକୋଣରୁ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଛନ୍ତି। ଆମର ଏଇ ଅଞ୍ଚଳରୁ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଯାଇଥିଲେ। ଏମିତି କହିଲେ ଯେ କିଛି ଜନତା କିଛି ଜନତା କହିଲେ କ'ଣ ଆମେ କୁଆଡ଼େ ଯିବୁନି, ତମମାନେ ଖାଲି ଯିବ।
ନେତାମାନେ ଧରିକି ଯିବା କିଛି ଆବଶ୍ୟକ ପଡୁନଥିଲା।
ତ ସେ କ୍ଷେତ୍ରରେ ଆମେମାନେ ଉଚ୍ଛ୍ୱସିତ ହେଇକି ଆମେ ସେମାନଙ୍କ ପାଇଁ ରେଡ଼ି କଲୁ ଆଣ୍ଡ ସେମାନେ ଯାଇକି ଭୁବନେଶ୍ୱରରେ।
ଯୋଉ କୋଭିଡ ସମୟର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ବାତ୍ୟା ସମୟର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଏମିତି ଅନେକ କଥା କୁହନ୍ତୁ ଯୋଉଠିକି ତାଙ୍କୁ ଗୋଟେ ସ୍ୱୀକୃତି ମିଳିଛି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, ତାର ଫଳସ୍ୱରୂପ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟର ଆୱାର୍ଡ ମଧ୍ୟ ଗୋଟେ ମିଳିଛି। ତାହା ଯୋଉ ସାଧାରଣ ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚୁଛି, କ'ଣ ବାର୍ତ୍ତା ହେଇକି ଯାଇକି ପହଞ୍ଚୁଛି ଭାବୁଛନ୍ତି ଆପଣ?
ଆପଣ ଜାଣି ରଖିବା, ସମସ୍ତେ ଜାଣି ରଖିବା ଦରକାର ଯେ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟରେ ସେ ସବୁ କ୍ଷେତ୍ରରେ ନମ୍ବର 1 ଅଛନ୍ତି। କୋଭିଡ଼ ବାତ୍ୟା ପରିଚାଳନା କୁହନ୍ତୁ କିମ୍ବା କୋଭିଡ଼ କଥା କୁହନ୍ତୁ, ସାରା ବିଶ୍ୱକୁ ଅକ୍ସିଜେନ୍ ପ୍ରଦାନ କରିକି ଯେଉଁ ବର୍ତ୍ତମାନ ଆମ ଓଡ଼ିଶା
ଯୋଉ ଗୋଟେ ସମାଗମ ହେଲା, ଯେମିତିକି ମ୍ୟାଡ଼ାମ କହୁଥିଲେ ଯେ ସ୍ୱତଃପ୍ରତ ଭାବେ ଅନେକ ଲୋକ ଯୋଡ଼ି ହେଇଗଲେ, ଏଇଟା କ'ଣ ବିରୋଧୀ ବିଜେପିକୁ ଟକ୍କର ଦେବା ପାଇଁ ନା ତାଙ୍କୁ ଗୋଟେ ଚେକ୍ ଦେବା ପାଇଁ ହେଇଥିଲା?
ନା, ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେମାନଙ୍କର ଆନୁଗତ୍ୟଟା ସେମାନେ ପ୍ରକାଶ କଲେ।
ଆନୁଗତ୍ୟଟା ପ୍ରକାଶ କରି ଆଜ୍ଞା, ଆନୁଗତ୍ୟଟା ପରିପ୍ରକାଶ କରାଗଲେ କି କାଲି ଯୋଉ ପ୍ରକାର ଆପଣ ତ ନେତା ହିସାବରେ, ବିଜୁ ଜନତା ଦଳର ନେତା ହିସାବରେ ଯିବେ ହିଁ ଯିବେ, ବିଧାୟକ ଯିବେ, ଏମପି ଯିବେ, ମନ୍ତ୍ରୀ ଯିବେ, ତ ସାଧାରଣ ଯୋଉ ଲୋକ ଯାଇଥିଲେ ତାଙ୍କର କ'ଣ ବାର୍ତ୍ତା, ସେମାନେ କ'ଣ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଚାହିଁଲେ, ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ଭାଷଣ ମାଧ୍ୟମରେ ତାଙ୍କୁ ଜଣାଇବା ପାଇଁ ଚାହିଁଲେ?
ଆପଣ ଦେଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଲେ, ସେ 4.5 କୋଟି ଲୋକଙ୍କୁ ଉତ୍ସର୍ଗ କରିଛନ୍ତି। ସେ ସମସ୍ତଙ୍କର ହୃଦୟ କିଣିଛନ୍ତି। ଆପଣ ଦେଖିବେ କାଲି ଯେଉଁମାନେ ଡକା ହେଇନଥିଲେ ମଧ୍ୟ ମନ ଯାଇଛନ୍ତି।
ଡକା ନ ହେଇଥିବା ଲୋକ ମଧ୍ୟ ସେମାନେ ଯାଇଥିଲେ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଗରିବ ଜନସାଧାରଣ ସେବା ଦେଇ
ଆର ପ୍ରଭାବ ପଡ଼ିବ କି ଆଗାମୀ ନିର୍ବାଚନ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଭାବିବାର କିଛି ନାହିଁ, ନିଶ୍ଚୟ ପଡ଼ିବ।
ପଡ଼ିବ।
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ପ୍ଲସ୍ ହବ ନା ମାଇନସ୍ ହବ ନା କ'ଣ ପ୍ରଭାବ?
ନିଶ୍ଚିତ ପ୍ରଭାବଟା ନିଶ୍ଚିତ ଆମର ଆର ପ୍ରଭାବଟା ନିଶ୍ଚିତ ଭାବରେ ପ୍ଲସ୍ ହବ, ଶତ ହଁ।
ଓକେ, ତ ଆଗୁଆ ନିର୍ବାଚନ ହବ ବୋଲି କିଛି ସମ୍ଭାବନା ଅଛି କି ସାର୍?
ଆପଣ ଦେଖନ୍ତୁ, ଆଗୁଆ ହଉ ବା ଗୋଟେ ବର୍ଷ ପରେ ହଉ, ବିଜେଡି ଆସିବା ହିଁ ଆସିବ।
ତ ବିଜେଡ଼ିର ପଲ୍ଲା ଭାରି ରହିବ ହିଁ ରହିବ। ଓକେ, ତ ଶୁଣୁଥିଲେ ଦୀପ୍ତି ଯେ ଯେଉଁ ବିଜୁ ଜନତା ଦଳର ଯେଉଁ ନେତାମାନେ ଅଛନ୍ତି, ଯେଉଁ ନେତ୍ରୀମାନେ ଅଛନ୍ତି, ଆପଣଙ୍କର ବିଜୁ ଜନତା ଦଳର ପୂର୍ବତନ ବିଧାୟକ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ମହାନଗର ନିଗମର ମେୟର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ନେତାମାନେ, ସମସ୍ତଙ୍କର ସେଇ ଗୋଟିଏ କଥା ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ରହିଥିଲା ତାହା ଆଜି ବି ହ୍ରାସ ପାଇନାହିଁ, ବରଂ ତାହା ଅଧିକରୁ ଅଧିକ ବୃଦ୍ଧି ପାଇଛି। ଏଣୁ ନିର୍ବାଚନ ଯେତେବେଳେ ହେଲେ ବି ତା ସହିତ ଏହାର କୌଣସି ସମ୍ପର୍କ ନାହିଁ, କିନ୍ତୁ ସେମାନଙ୍କର ପଲ୍ଲା ଆଗରୁ ଯେମିତି ଭାରି ଥିଲା ଏବେ ମଧ୍ୟ ସେ ପ୍ରକାର ଭାରି ରହିଛି ବୋଲି ତାଙ୍କର କହିବା କଥା।
ବିଲକୁଲ ପ୍ରକାଶ, ନିହାତି ଭାବରେ ନିର୍ବାଚନ ଯେବେ ବି ହଉ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରି ଆସିଛି ଏବଂ ଲୋକଙ୍କ ସହିତ ରହି ଆସିଛି, ଯାହାର ବଡ଼ ବାର୍ତ୍ତା ସବୁବେଳେ ଦେଇ ଆସିଛନ୍ତି ବିଜେଡିର ନେତା ଏବଂ କର୍ମୀମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିଲେ।